ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 16 ବର୍ଷ। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଆଜି ପାଳନ କରାଯାଉଛି ଶହୀଦ ସ୍ମୃତି ଦିବସ। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ 2006 ଜାନୁଆରୀ 2 ତାରିଖରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ସ୍ଥାନୀୟ ଆଦିବାସୀ। ଜମି ଅଧିଗ୍ରହଣକୁ ବିରୋଧ କରି ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ଆଦିବାସୀଙ୍କର ତୀରମାଡ଼ରେ ଜଣେ ପୋଲିସ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଏହି ମୃତ ଆଦିବାସୀଙ୍କ ସ୍ମୃତିରେ ସବୁ ବର୍ଷ ଜାନୁଆରୀ 2 ତାରିଖକୁ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଏନେଇ ଆଜି ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପୂର୍ବରୁ ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ଥର କୋଭିଡ କଟକଣା ମଧ୍ୟରେ ଏହା ପାଳିତ ହେବ। ପ୍ରଥମେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିଠାରେ ଥିବା ମାୟାମଲିଙ୍ଗରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରା ବାହାରିବ। ପରେ ଏହି ଶୋଭାଯାତ୍ରା ଗୋବରଘାଟି ସ୍ଥିତ ସମାଧିସ୍ଥଳରେ ପହଞ୍ଚି ସେଠାରେ ମୃତ ଆଦିବାସୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜ୍ୟୋତିସ୍ମିତା ନାୟକ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଜ୍ୟୋତିସ୍ମିତା, କିଭଳି ଦେଖୁଛନ୍ତି ପ୍ରସ୍ତୁତି ଆପଣ ବର୍ତ୍ତମାନ ସେଠାକାର?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯୋଉ କଳିଙ୍ଗନଗର ଠାରେ ଯୋଉ ଗୁଳିକାଣ୍ଡ ଘଟଣା ଘଟିଥିଲା ତାକୁ ଆଜି 16 ବର୍ଷ ପାଳନ, 16 ବର୍ଷ ପୂରଣ ହୋଇଛି। ତେବେ ଆଜି ଏଠାରେ ଯୋଉ ବିସ୍ଥାପନ ବିରୋଧୀ ଜନମଞ୍ଚ ରହିଛି ତା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଗତ 16 ବର୍ଷ ଧରି ଯୋଉ ପ୍ରକାର ବ୍ୟବସ୍ଥା କରାଯାଉଥିଲା, କୋଭିଡ କଟକଣା ପାଇଁ ଆମେ କହିପାରିବା ଏଥିରେ ସାମାନ୍ୟ ଘଟିଛି, କିଛି କମ ଏବେ ପ୍ରସ୍ତୁତ ରହିଛନ୍ତି, ପ୍ରସ୍ତୁତି ଚାଲିଛି। ତେବେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏଠାରେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କଳିଙ୍ଗନଗର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। ତେବେ ଏଇ ଯୋଉ 16 ବର୍ଷ ତଳେ ଯୋଉ ନିରୀହ 14 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା ବା ପୋଲିସ ଗୁଳିରେ ସେମାନେ ପ୍ରାଣ ହରାଇଥିଲେ, ତାହାକୁ ମନେ ପକାଇ ଆଜି ଯୋଉ ବିସ୍ଥାପନ ବିରୋଧୀ ଜନମଞ୍ଚ ରହିଛି କଳିଙ୍ଗନଗର, ଯୋଉଠାରେ ଗୁଳିକାଣ୍ଡ ଘଟିଥିଲା ସେହି ସ୍ଥାନରେ ହିଁ ସେମାନେ ଆୟୋଜନ କରିଛନ୍ତି ଏଇ ଯୋଉ ସ୍ମୃତି ଦିବସ, ଯୋଉ ଶହୀଦ ସ୍ମୃତି ଦିବସ ଆଜି ପାଳନ କରିବା ପାଇଁ ଏହାର ଆୟୋଜନ କରାଯାଇଛି। ତେବେ ଏଠାରେ ଆଜି ଜନସମାଗମ ତ ଘଟିବ, କୋଭିଡ କଟକଣା ମଧ୍ୟରେ ଏହାକୁ ପାଳନ କରାଯିବା ନେଇ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଏଠାରେ ଆମେ କହିପାରିବା ପ୍ରିୟଙ୍କା, ଜନସମାଗମକୁ ଲକ୍ଷ୍ୟ କରିକି ଯୋଉ କଳିଙ୍ଗନଗର ପୋଲିସ ପକ୍ଷରୁ ଯୋଉ ପୋଲିସ ମୁତୟନ କରାଯାଇଛନ୍ତି, ବହୁତ ମାତ୍ରାରେ ପୋଲିସ ମୁତୟନ କରାଯାଇଛନ୍ତି। ସେମାନଙ୍କର ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ରହିଛି। ଆଉ କିଛି ସମୟ ମଧ୍ୟରେ ଏଠାରେ ତାଙ୍କର ଯୋଉ କଳସ ଶୋଭାଯାତ୍ରା ରହିଛି ତାହା ବାହାରିବ। ଯୋଉ ସ୍ମୃତି ମଣ୍ଡପ ରହିଛି ବା ଯୋଉଠି ଶହୀଦ ହେଇଥିଲେ 14 ଜଣ ଆଦିବାସୀ, ସେଇଟାକୁ କଳସ ଶୋଭାଯାତ୍ରାରେ ଯିବ। ତାପରେ ତାଙ୍କର ପରବର୍ତ୍ତୀ ପ୍ରକ୍ରିୟା ରହିଛି ଯାହା ସବୁ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହବ।
ବିଲକୁଲ ଜ୍ୟୋତିସ୍ମିତା, ଆପଣ ଯେଭଳି ଭାବେ ଇଏ ପୁରା ତଥ୍ୟ ରଖୁଛନ୍ତି ଯେ ଶୋଭାଯାତ୍ରା ଆଉ କିଛି ସମୟ ପରେ ବାହାରିବ, ଇଏ ବ୍ୟାପକ ପ୍ରସ୍ତୁତି କରାଯାଇଛି ହୁଏତ, କିନ୍ତୁ ପୂର୍ବରୁ ଯଦି କହିବା ଏଇ ଦିବସକୁ ଯେତେବେଳେ କି ପାଳନ କରାଯାଉଥିଲା ବେଶ ଧୁମଧାମରେ ଗୋଟେ ପ୍ରକାର ପାଳନ କରାଯାଉଥିଲା, କିନ୍ତୁ ଚଳିତ ଥର ଯେହେତୁ କୋଭିଡର ରହିଛି ସ୍ଥିତି, ତେଣୁ ଇଏ କୋଭିଡ ଯେଉଁ ସବୁ କଟକଣା ରହିଛି ସେ କଟକଣା ମଧ୍ୟରେ ଯେଉଁ ଗାଇଡଲାଇନ ଅନୁସାରେ ହିଁ ଇଏ ଉତ୍ସବ ବା ଏଇ ଯେଉଁ ଦିବସ ରହିଛି ଏଇ ଦିବସକୁ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଜ୍ୟୋତିସ୍ମିତା ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।